ହ୍ୟାଲୋ ଫ୍ରେଣ୍ଡ, ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ମୋର ଜୁହାର। ଆଜି ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ ଭାବରେ ଥିବେ ବୋଲି ଆଶା କରୁଛେଁ। ମୁଇଁ ବି ଭଲ ଭାବରେ ଅଛେଁ। ଆଜି ଦେଖୁନ୍, ନୂଆ ରେସିପିଟେ ନେଇକିରି ଆସିଛେଁ ଆଉ ୟୁନିକ୍ଟା ଗୁଟେ। ଆରୁ ଆପଣମାନେ ଦେଖୁନ୍ ଥରେ କେନ୍ତା କରି କରିଛେଁ, ଏଇଟା କାଣାକେ କରିଛେଁ ଯେ। ଆଉ ଦେଖୁନ୍, ଏଇଟା ଲୌକି ଗୁଟେ ନେଇଛେଁ, ଏଟାକେ ସଫା କରି ଧୋଇ ଦେଇଛେଁ ଆଉ ତାର୍ ଉପରେ ଏଇଟା ଟିକେ ତେଲ ଲଗେଇ ଦଉଛେଁ। ଏଇଟା ଟିକେ ତେଲ ଲଗେଇଦେଲେ ଏଇଟା ସିଝବାର୍ ଲାଗି ଭଲ୍ ସୁବିଧା ହେସି। ଆଉ ମୁଇଁ ତାର୍ ସବୁଆଡ଼େ ତେଲ ଟିକେ ଦେଇ ଦଉଛେଁ। ଦେଖୁନ୍, ତାପରେ ଇ ଲୌକିକେ ଟିକେ ଟିକେ କଟ୍ ଲଗେଇଦେମା, ଟିକେ ଛାଡ଼ି ଛାଡ଼ି କରି ଟିକେ ଟିକେ କଟ୍ ଲଗେଇଦେମା ସବୁଆଡ଼େ। ଦେଖୁନ୍, ଏନ୍ତା କରି କଟ୍ ଲଗେଇ ଦେଇଛେଁ ମୁଇଁ। ଏନ୍ତା ସବୁଆଡ଼େ ଟିକେ ଟିକେ କରିଦେମା। ଦେଖୁନ୍, ମୋର୍ ଚ୍ୟାନେଲ୍କେ ଯାଇକିରି ମୋର୍ ଏଇ ରେସିପି ଯାକ ଦେଖୁନ୍ ଆଉ କମେଣ୍ଟ ଟିକେ ଟିକେ କରୁନ୍। କମେଣ୍ଟ କଲେ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା କାଟିଦେଲିନ। ତାପରେ ଇତାର୍ ଉପରେ ଆମେ ଗ୍ୟାସ୍ ଠାନ୍କେ ଯିମା ଆଉ ଗ୍ୟାସ୍ରେ ଗୋଟେ ଷ୍ଟାଣ୍ଡଟେ ଦେଇ ଦେଇଛେଁ। ଆପଣମାନେ ଏଇ ଏନ୍ତା ଗ୍ୟାସ୍ରେ ସେ ପୁଡ଼ାବାର୍ ଜାଲି ବି ଦେଇକିରି ପୁଡ଼େଇ ପାରବେ। ଆଉ ମୁଇଁ ଷ୍ଟାଣ୍ଡଟେ ଦେଇ ଦେଇଛେଁ ଆଉ ଗ୍ୟାସ୍ ଜାଲିକରି ଏଇ ଲୌକିକେ ହେଟା ଭଲ୍ କରି ଏଟା ଭଲ୍ସେ ପୁଡ଼ବାର୍ ତକ୍ ପୁଡ଼ାମା। ସବୁଆଡ଼ୁ ବୁଲେଇ ବୁଲେଇକିରି ଏଟା ଭଲ୍ କରି ପୁଡ଼େଇଦେମା। ଏବେ ଦେଖୁନ୍, ପୁଡ଼ିଗଲାନ। ଏନ୍ତା ଭଲ୍ସେ ପୁରା ପୁଡ଼େଇଦେମା। ଦେଖୁନ୍, ଭଲସେ ପୁଡ଼ିଗଲାନ, ପୁରା ପୁଡ଼ିଗଲାନ। ଏବେ ଏଟାକେ ଟିକେ ସଫା କର୍ମା। ପୋଡ଼ା ଅଂଶ ଯାକ ସବୁ କାଢ଼ମା, ଏ ଉପରର ଚୋପାଟା ସବୁ ସଫା କରିଦେମା। ଦେଖୁନ୍, ଏନ୍ତା ଏଇଟା ପୁଡ଼େଇ ଦେଇଛେଁ। ଦେଖୁନ୍, ସବୁଆଡ଼େ ପୁଡ଼ି ଯାଇଛେ। ଆଉ ଗୋଟେ ଚକୁରେ ହଉ କି ହାତରେ ହଉ, ଯାଏଥିରେ ଚୁପା ଯାକ କାଢ଼ି ହେବା, ସେନ୍ତା ହିସାବରେ ଆପଣ ଏନ୍ତା ଏନ୍ତା କରି କାଢ଼ିଦେବେ ସବୁ ଯାକ ଉପରର ଚୁପା। ଦେଖୁନ୍, ଏଇଟା ଏଥିରେ ଉପରର ଚୁପା ଯାକ ସବୁ ମୁଇଁ ଏନ୍ତା କରି କାଢ଼ି ଦଉଛେଁ। ଚକୁରେ ମୁଇଁ କାଢ଼ି ଦଉଛେଁ ଏନ୍ତା କରି। ଆପଣମାନେ ହାତେ ବି ସବୁ ଟିକେ ଟିକେ କରି କାଢ଼ି ପାରବେ। ପୁରା ଥଣ୍ଡା ହେଲେ ଯାଇକି କରବେ, ନହେଲେ ଗରମଟା କରିନି ହୁଏ। ଦେଖୁନ୍, ମୁଇଁ ସବୁ ଯାକ ତାର ଉପରର ଚୁପା କାଢ଼ିଦେଲିନ। ତାପରେ ଏଟାକେ ଏଇଟା କାଟିଦେମା, ପିସ୍ ପିସ୍ କରି କାଟିଦେମା, ଛୋଟ ଛୋଟ ଖଣ୍ଡ କରି। ମୁଇଁ ଏଟାକେ ଛୋଟ ଛୋଟ ପିସ୍ରେ ଏହାଦେ କାଟି ଦଉଛେଁ। ଦେଖୁନ୍, ବଢ଼ିଆ ପିସ୍ ମାନେ ବାହାରି ପଡ଼ିଛେ। ହେ ପିସ୍ ଏଟାକେ ବଡ଼ ବଡ଼ ପିସ୍ କରି କାଟିଲେ ବି ହେବା। ଦେଖୁନ୍, ମୁଇଁ ବଡ଼ ବଡ଼ କରି କାଟି ଦେଇଛେଁ। ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା ଗ୍ରାଇଣ୍ଡରରେ, ସେଥିଲାଗି ବଡ଼ ପିସ୍ କରିଦେଇଛେଁ ମୁଇଁ। ଆଉ ଥରେ ଏନ୍ତା କରି କରି ଦେଖୁନ୍, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ନୂଆ ଜିନିଷଟେ ଖାଇବାର୍ ଲାଗି ବି ଭଲ୍ ଲାଗିଥିଲା। ଭଲ୍ କରି ଏଇଟା ମୋର୍ ରେସିପି ଦେଖିକିରି କରୁନ୍, ଦେଖିବେ ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ଲୌକିଟା ଖାଇଲେ ଦେହ ପକ୍ଷେ ବି ବହୁତ ବଢ଼ିଆ। ଆଉ ଆମେ ତ ସାଧା ଖାଇବାର୍ ଲାଗି ତରକାରୀ ଭଲ୍ ନି ଲାଗେ ଅଧିକାଂଶ ଲୋକକୁ, ସେଥିର୍ଲାଗି ଆଜି ଗୋଟେ ୟୁନିକ୍ ହିସାବରେ ମୁଇଁ ଗୋଟେ ଏଇଟା ବନାମି ବୋଲି ଭାବିକିରି ଏଇଟା କରୁଛେଁ। ଆଉ ଦେଖୁନ୍, ଏଟାକେ ସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେମା ଆଉ ଏଟାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା। ବେଶୀ ପାଲିସ୍ କରି ନି କରିବେ, ଟିକେ ଦରଦରା ଥିଲେ ବି ହେବା। ଟିକେ ଦରଦରା କରି ଗ୍ରାଇଣ୍ଡର କରିଦେମା। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଲିନ। ଆଉ ଦେଖୁନ୍, ଏନ୍ତା ହିସାବରେ ହେଇଯିବା। ହଁ, ଏତ୍କିଟା କରି ହେଇକିରି ହେଇଗଲେ ଏତ୍କର୍ ଏଇଟାକେ ଚାଲୁନ୍ ଆଘର ପ୍ରୋସେସ୍ ଫେର୍ କର୍ମା। ତାପରେ କାଣା କରୁଛେଁ ଯେ ଆପଣମାନେ ଆଗକେ ଚାଲୁନ୍ ଦେଖମା। ତାପରେ ଦେଖୁନ୍, ପିଆଜ ଇଟା ଦୁଇ ତିନିଟା ଛୋଟ ଛୋଟ କରି କାଟିଛେଁ ଆଉ ରସୁଣ ଗୁଟା ଗୁଟାଟା ଏଇଟା 8-10 କୁଲା ନେଇଯାଇଛେଁ। ଆଉ ଟମାଟୋ ଏଇଟା ଗୁଟେ କାଟିଛେଁ, ବଡ଼ଟା ଗୁଟେ। ଆଉ କଞ୍ଚା ଲଙ୍କା ଏଇଟା ଦୁଇ ତିନିଟା ନିଜର ହିସାବରେ ନେବେ। ଆଉ ଗ୍ୟାସ୍ ଠାନ୍କେ ଚାଲୁନ୍ ଯିମା, ଏହେଦେ ଏଟାକେ ରାନ୍ଧମା। କେନ୍ ପ୍ରୋସେସ୍ରେ ରାନ୍ଧିଛେଁ, ଆପଣମାନେ ମୋର୍ ଭିଡ଼ିଓ ଟିକେ ଫୁଲ୍ କରି ଦେଖୁନ୍, ଫୁଲ୍ ୱାଚ୍ କରୁନ୍ ଆଉ କମେଣ୍ଟ କରୁନ୍, କେ ଭୁଲ ହଉଛି କି ଠିକ୍ ହଉଛି, କେନ୍ଟା ଭୁଲ ଅଛି ମୋର୍ କମେଣ୍ଟ ମୋର୍ ଭିଡ଼ିଓରେ ଆପଣମାନେ କହୁନ୍ ଟିକେ।
ଦେଖୁନ୍, ତାପରେ ଅଏଲ୍ ଟିକେ ଦେଇଦେଲି, 2 ଚାମଚ ତେଲ ଦେଇ ଦେଇଛେଁ। ତାପରେ ଏଇଟା ଜିରା ଟିକେ ଦେଇଦେଲି ଅଧା ଚାମଚ, ଆଉ ସୋରିଷ ଅଧା ଚାମଚ ଦେଇ ଦେଇଛେଁ। ଟିକେ ଫୁଟିଗଲାନ, ତାପରେ ରସୁଣକେ ପକେଇଦେମା। ଦେଖୁନ୍, ରସୁଣ ଟିକେ ଭାଜି ହେଲେ ତାପରେ କଞ୍ଚା ଲଙ୍କା ଦେଇ ଦେଇଛେଁ, ସେ କାଟଲାଟା ଯେନ୍ ରଖିଥିଲା। ଆଉ ଏଇଟା ଟିକେ ତାର୍ ଉପରେ ତାପରେ ଘାଣ୍ଟମା ଟିକେ। ଏଇଟା ଟିକେ ଭାଜି ହେଇଗଲେ, ରସୁଣ ଟିକେ ଲାଲ ଲାଲ ହେଇଗଲେ, ତାପରେ ଦେଖୁନ୍, ପିଆଜକେ ପକେଇଦେମା, ଯେନ୍ କାଟିଥିଲା ଛୋଟ ଛୋଟ କରି ପିଆଜ ଯାକ। ଏ ପିଆଜଟା ଟିକେ ଲାଲ ହେବାର୍ ତକ୍ ଆମେ ଏବେ ଭାଜମା। କଞ୍ଚା ଥିଲେ ଭଲ୍ ନାଇଁ ଲାଗେ, ଟିକେ ଲାଲ ଲାଲ ହେଲେ ପିଆଜଟା ଭଲ୍ ଟେଷ୍ଟ ଆଏସି। ହେନ୍ତା ଦେଖୁନ୍, ଟିକେ ହେଇଗଲାନ, ପୁରା ଲାଲ ଲାଲ ହେଇଗଲାନ, ଏତ୍କି ଭାଜମା। ଆଉ ଟମାଟୋ ଗୁଟେ ଯେନ୍ କାଟିକି ରଖିଥିଲା, ତାକେ ଏହେଦେ ଦେଇଦେମା। ତାପରେ ଟମାଟୋ ଟିକେ ସିଝବାର୍ ତକ୍ ଛାଡ଼ମା। ତାପରେ ଦେଖୁନ୍, ଲୁଣ ହଳଦୀ ଟିକେ ଦେଇଦେମା। ଲୁଣ ଟିକେ ଦେଇଦେଲେ ଟମାଟୋଟା ଜଲ୍ଦି ସିଝି ପାରସି, ସେଥିଲାଗି ଲୁଣ ଟିକେ ଦେଇଦେଲି, ହଳଦୀ ଟିକେ ବି ଦେଇଦେଲି। ଆଉ ତାପରେ ଏଇଟା ଟମାଟୋ ସିଝିଲା ପରେ ତାପରେ ସେ ଯେନ୍ ବାଇଗଣ, ସରି, ସେ ଯେନ୍ ଲକିକେ ଗ୍ରାଇଣ୍ଡିଙ୍ଗ କରିଥିଲା, ସେଟାକେ ମୁଇଁ ଦେଇଦେଲି। ଆଉ ଦହି 1 ଚାମଚ ଦେଇଦେଇଛେଁ। ଦହି ଏଇଟା 1 ଚାମଚ ଦେଇଦେଲି। ଦହି ଦେଇଦେଲେ ଟିକେ ତାର୍ ଟେଷ୍ଟ ଅଲଗା ଆସ୍ବା, ଭଲ୍ ଲାଗ୍ବା। ଆପଣମାନେ ଏଠାନେ ଲେମ୍ବୁ ବି ଟିକେ ଦେଇପାରନ୍, ଲେମ୍ବୁ ଦେଲେ ବି ବହୁତ ଭଲ୍ ଲାଗ୍ବା। ତାପରେ ଚାଲୁନ୍ ଦେଖମା, ଏଇଟା ପ୍ଲେଟିଂ କର୍ମା ସବୁ ଯାକକେ। ଦେଖୁନ୍, ପ୍ଲେଟ୍ରେ କାଢ଼ି ଦେଇଛେଁ ମୁଇଁ ଏଇଟା। ଆରୁ ପ୍ଲିଜ୍ ଫ୍ରେଣ୍ଡ ମାନେ, ମୋତେ ଏତ୍କି ଦୂରକେ ସପୋର୍ଟ କରବାର୍ ଲାଗି ବହୁତ ବହୁତ ଧନ୍ୟବାଦ, ବହୁତ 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 thank you. ଆଉ ଆପଣମାନେ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ thank you. ଆର୍ ଫୁଲ୍ ୱାଚ୍ କରିଛନ୍ ଯେନ୍ମାନେ, ସେମାନଙ୍କୁ ବି ବହୁତ ବହୁତ thank you. ଆଉ ଦେଖୁନ୍, ଏଇଟା ସଜାବାର୍ ଲାଗି ତାର୍ ଉପରେ ମୁଇଁ ଦହି ଟିକେ ଦେଇ ଦଉଛେଁ। ଏଇଟା ଦହି ଟିକେ ସଜାବାର୍ ଲାଗି, ସୁନ୍ଦର ଲାଗ୍ବାର୍ ଲାଗି ଟିକେ ଦହି ଟିକେ ଦେଇ ଦେଇଛେଁ। ଆଉ କଞ୍ଚା ଲଙ୍କା ଗୋଟେ, ଗୋଲ କଞ୍ଚା ମରିଚ ଗୋଟେ ଦେଇ ଦେଇଛେଁ। Thank you friend.